ନମସ୍କାର କହିଲେ କହିବେ କହୁଛି। କ'ଣ ନ କହିଲେ, ମୁଁ ତ କ'ଣ କହିବା କଥା, କ'ଣ ନ କହିଲେ ଅଶୋକ ପଣ୍ଡା ସାର୍ ପୁରା ଜମେଇକି ଏମିତି କଥା କହିଲେ ସମସ୍ତଙ୍କ ମନକୁ ନିହାତି ଛୁଇଁଥିବ। ମୁଁ କହୁଛି କ'ଣ କହିଲେ ତ, ନବୀନ ବାବୁ କାହାର ପୈତୃକ ସମ୍ପତ୍ତି ନୁହନ୍ତି। ବାସ୍, ଏକାଥରେ ବତେଇ ଦେଲେ ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି ବା ଚାହାନ୍ତି ବା କ'ଣ ଭାବନ୍ତି। ନବୀନ ବାବୁ କାହାର ପୈତୃକ ସମ୍ପତ୍ତି ନୁହନ୍ତି ଯେ ନିଜେ ମାନେ ମୋ ବିନା ସେ କିଛି ନାହିଁ, ମୋ ହାତ ଧରିକି ଚାଲିବେ, ମୁଁ ସବୁ, ଇଏ ଯେଉଁ ଇମ୍ପ୍ରେସନ୍ ଦେଉଛନ୍ତି ନା ଯିଏ, ତାଙ୍କୁ ଏମିତି ଗୋଟିଏ ବାକ୍ୟ, ଏ ବାକ୍ୟ ଭାରି ମହତ୍ୱପୂର୍ଣ୍ଣ ରାଜନୀତି ଦୃଷ୍ଟିକୋଣରୁ। ଏ ବାକ୍ୟଟି ମୁଁ କହୁଛି ସବୁଠୁ ସମ୍ବେଦନଶୀଳ ବାକ୍ୟ। ୟାର ସେନ୍ସିଟିଭିଟି ହେଉଛି ଏକଦମ ହାଇ। ଭାବନ୍ତୁ, କିଏ ଭାବୁଛି କି ପୈତୃକ ସମ୍ପତ୍ତି? ଆପଣ ଭାବନ୍ତୁ, କିଏ ଭାବୁଛି ପୈତୃକ ସମ୍ପତ୍ତି? ଗତ 5 ବର୍ଷ 6 ବର୍ଷ ହେଲା ଜଣିଏ ବ୍ୟକ୍ତି ଅନ୍ୟ କାହାକୁ ନବୀନ ବାବୁଙ୍କ ପାଖ ପୁରେଇ ଦେଉନାହାନ୍ତି। ନବୀନ ବାବୁ ତାଙ୍କରି କଥାରେ ଉଠ ବସ ହେଉଛନ୍ତି। କିନ୍ତୁ ନବୀନ ବାବୁ ଭୁଲି ଯାଉଛନ୍ତି ଯେ ସେ ହେଉଛନ୍ତି କାହାର ପୈତୃକ ସମ୍ପତ୍ତି ନୁହନ୍ତି, ସେ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କ ସମ୍ପତ୍ତି। ଛୋଟ କଥା ନୁହେଁ। ସେ ବିଜୁ ବାବୁଙ୍କ ପୁଅ। ଆଉ ଯିଏ ଛାଡ଼ିବି ନାହିଁ କାହାକୁ। ଯଦି ରାଜା ସ୍ୱାଇଁ ଡାକ୍ତରଙ୍କୁ କିଛି କହିଲେ ଯେ କ'ଣ ଦେଇଛ ନ ଦେଇଛ, ଅମୁକ ଦେଇଛ, ଆଉ ଯେ ରାଗିକି ତମ୍ବି ତୁଫାନ କରିକି "I am down but not out", ଇଏ ଧରଣର କଥା ଯିଏ କହିବେ, ଇଏ ହେଉଛି, ଇଏ ଭାବନ୍ତି ନବୀନ ବାବୁ ତାଙ୍କର ପୈତୃକ ସମ୍ପତ୍ତି, ତାଙ୍କ ବାବଦରେ କେହି ପଚାରି ପାରିବେନି, କେହି କିଛି କହିପାରିବେନି, ତାଙ୍କ କଥା ଜାଣିପାରିବେନି, ତାଙ୍କୁ ଭେଟି ପାରିବେ ନାହିଁ। ଇଏ ଯେଉଁ ମେସେଜ ଦେବାକୁ ଚେଷ୍ଟା କରିଥିଲେ, କିଏ କହିବିନି ନା, ଆଜି ନବାନି। ସୁନ୍ଦର ଢଙ୍ଗରେ ଅଶୋକ ପଣ୍ଡା, ଅଶୋକ ପଣ୍ଡା ପୁଣି କିଏ, ତାକୁ ମୋତେ ଆଉ ବୁଝେଇବାକୁ ପଡ଼ିବ। ଅଶୋକ ପଣ୍ଡା ହେଉଛନ୍ତି ଏକଦା ନବୀନ ବାବୁଙ୍କର ଅତ୍ୟନ୍ତ ଖାସ୍ ଲୋକ ଥିଲେ। ବର୍ତ୍ତମାନ ସେ ବିଜୁ ଜନତା ଦଳର ଭୁବନେଶ୍ୱର ସଭାପତି, ସେ ପୂର୍ବତନ ମନ୍ତ୍ରୀ। ଅଶୋକ ବାବୁ ଯେଉଁ କଥାଟି କହିଲେ, ସେଇ କଥାଟାକୁ ଆଉ ଟିକେ ଢଙ୍ଗରେ କହିଥିଲେ ବଦ୍ରିବାବୁ। ବଦ୍ରିବାବୁ ବି ବିଧାୟକ। ବଦ୍ରିବାବୁ କହିଥିଲେ ଯେ ଯେଉଁମାନଙ୍କ ମୁଣ୍ଡରେ ଦାୟିତ୍ୱ ଅଛି ଦଳ ପରିଚାଳନା କରିବା ପାଇଁ, ସେମାନେ ସୀମା ଲଙ୍ଘୁଛନ୍ତି। ଏ ଯେଉଁ ସୀମା ଲଙ୍ଘୁଆ କଥାଟା ମୁଁ କାଲି ଆପଣଙ୍କୁ ବୁଝେଇଥିଲି, ଇଏ ଆହୁରି ଖୋଲିକି କହିଦେଲେ ନବୀନ ବାବୁ କାହାର ପୈତୃକ, କାହାର ଯିଏ ଏବେ ଭାବୁଛନ୍ତି ତାର ନୁହେଁ, କି ଆଉ ଯିଏ କହିବ ନବୀନ ବାବୁ ମୋର, ତାଙ୍କର ବି ନୁହେଁ, ହେଇପାରିବେ ନାହିଁ। ଇଏ ବି ବଡ଼ କଥା, ଇଏ ବହୁତ ବଡ଼ କଥା। ଯିଏ ଭାବୁଛି ଏବଂ ଦଳକୁ ସେଇ ଅନୁସାରେ ଭାବିବା ପାଇଁ ବାଧ୍ୟ କରୁଛି ଯେ ନବୀନ ବାବୁ ମୋର, ମୁଁ ଯାହା କହିବି ତାକୁ ମାନ, ମୁଁ ହିଁ ସବୁ କରୁଛି, କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଏ ପ୍ରକାର ଯେଉଁ ଧାରଣା ଦେଉଛନ୍ତି, ଯେଉଁ ଡାଇଲଗଟି ମାରିଥିଲେ ସିଏ, ଏଇ ଡାଇଲଗଟି ଏବେ ତାଙ୍କୁ କିଳା ହେବାକୁ ଯାଉଛି। ଜଣେ ନୁହେଁ, ଆପଣ ପଚାରନ୍ତୁ, ହାତ ଗଣିତି ହାତ ମୁଠା କିଛି ନେତାଙ୍କୁ ଛାଡ଼ିଦେଲେ ଅଧିକାଂଶ କର୍ମୀ ଏବଂ ନେତା ଏ ଯେଉଁ "I am down but not out", ଏଥିରେ ଏତେ ଅହଙ୍କାର ଆଉ ଗର୍ବ ଭରିକି ରହିଛି, ସେ ଲୋକର ଏ ପର୍ଯ୍ୟନ୍ତ ବିନୟ ଭାବ ଆସିନାହିଁ। ଯାହାଙ୍କର ଗର୍ବ ଅହଙ୍କାର ଯୋଗୁଁ ଗୋଟିଏ ଦଳ ଧୂଳିସାତ ହେଇଗଲା, କ୍ଷମତାରୁ ଚାଲିଗଲା, ଏ ପର୍ଯ୍ୟନ୍ତ 14 ମାସ ଗୋଟେ ରାଜନୀତିରୁ ଦୂରେଇ ରହିବା ପରେ ମଧ୍ୟ ତାଙ୍କ ଗର୍ବ ଓ ଅହଙ୍କାରର ପରିସମାପ୍ତି ଘଟିନାହିଁ। ସେଥିପାଇଁ ଅଶୋକ ପଣ୍ଡା ବାବୁ ବା ଅଶୋକ ପଣ୍ଡା ସାର୍ ଯେଉଁ କଥାଟି କହିଲେ, ଏକଦମ ଖାସା କଥା ପୁରା ଯେ ନବୀନ ବାବୁ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି। सुन रहा है ना तू? ଯେତେ ଶୀଘ୍ର ଶୁଣିବେ, ଯେତେ ଶୀଘ୍ର ବିନୟ ଭାବ ଭିତରକୁ ଆଣିବେ, ଯେତେ ଶୀଘ୍ର ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଯଦି ଚେଷ୍ଟା କରିବେ, ହୁଏତ ସେ ବ୍ୟକ୍ତି ଗ୍ରହଣୀୟ ହେଇପାରନ୍ତି। ନବୀନ ବାବୁ ଆପଣଙ୍କୁ ଗ୍ରହଣ କରିବାର ଅର୍ଥ ଏହା ନୁହେଁ ଯେ ଓଡ଼ିଶାବାସୀ ଆପଣଙ୍କୁ ବା ବିଜୁ ଜନତା ଦଳ କର୍ମୀ ନେତାମାନେ ଆପଣଙ୍କୁ ଗ୍ରହଣ କରି ନେବେ ନା। ଆପଣମାନେ କ'ଣ କହୁଛନ୍ତି?